କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁରର ସୌଭାଗ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ସମାବେଶ। ଏହି ସମାବେଶରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଯୁବକମାନେ ଯୋଗ ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବକମାନଙ୍କୁ ନେଇ ଲଢ଼େଇକୁ ଓହ୍ଲାଇବାକୁ ଯୋଜନା ପ୍ରସ୍ତୁତ କରୁଥିବା ସ୍ପଷ୍ଟ ବାରି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ରାଜ୍ୟ ସରକାର ଦାଦନ ପ୍ରବଣ ଜିଲ୍ଲା କରିଥିବା ଏଠାରେ ଅଭିଯୋଗ ହୋଇଛି। ଜିଲ୍ଲାର ହଜାର ହଜାର ଯୁବକ ଏବେ ଜିଲ୍ଲା ବାହାରେ ଓ ଦେଶ ବାହାରକୁ ଯାଇ ଦାଦନ ଖଟୁଛନ୍ତି।
କାର୍ଯ୍ୟକାରିଣୀ ପରେ ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ଏବଂ ଏଠି ତାପରେ ପରେ ଜିଲ୍ଲାର ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ, ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାର ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ଏବଂ ଏଠି ଆମର ଯେଉଁ ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି। ଏଠୁ ଉଚ୍ଚଶିକ୍ଷିତ ହେଲା ପରେ ଯୁବକ ସାର୍ଟିଫିକେଟ୍ ଧରି ବୁଲୁଛି, ନିଯୁକ୍ତିର କୌଣସି ସୁବିଧା ନାହିଁ। ଦୀର୍ଘ 20 ବର୍ଷ ଧରି, 22 ବର୍ଷ ଧରି ଶାସନ କଲା ପରେ ବିଜେଡ଼ି ସରକାର ଏଠି ଯୁବକମାନେ ଇତସ୍ତତ ଭାବରେ ବୁଲୁଛନ୍ତି ଏବଂ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି, ତାଙ୍କୁ ଗୁଜୁରାଟକୁ ଯିବାକୁ ପଡ଼ୁଛି ଦାଦନ ଖଟିବା ପାଇଁ। ତେଣୁ ଏ ସାରା ପ୍ରସଙ୍ଗ ଅଛି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କ ନେଇକରି ଏଇ ଯେଉଁ କାର୍ଯ୍ୟକାରିଣୀରୁ ଯୁବ ସଂଗଠନ ବଢ଼େଇକରି ଆମେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଯେଉଁ ନିର୍ବାଚନ ବୈତରଣୀକୁ ଓହ୍ଲେଇବ। ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ କରି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେମିତି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମସ୍ୟା କୁହନ୍ତୁ। ଆମେ ଆଗାମୀ ଗତ ଦିନରେ ପ୍ରତିବାଦ ମଧ୍ୟ କରିଥିଲୁ। ଏଠି ପାଞ୍ଚ ପାଞ୍ଚ ବିଧାୟକ ଏବଂ ସାଂସଦ ଏଠି ଅପାରଗ ସାଜିଛନ୍ତି, କୌଣସି ପ୍ରକାର ଯୁବବର୍ଗକୁ ନିଯୁକ୍ତି ଦେବାରେ ବିଫଳ ହେଇଛନ୍ତି। ଏ ସାରା ବିଫଳତାକୁ ନେଇକରି ବିଜେଡ଼ି ସରକାରର ଏବଂ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଗାମୀ ଦିନରେ ତାର ସଂଗଠନକୁ ବଢ଼ାଇବା ପାଇଁ ଆଜିର କାର୍ଯ୍ୟକ୍ରମ।
ଜିଲ୍ଲାରେ କୌଣସି ନିଯୁକ୍ତି ସୁଯୋଗ ନାହିଁ। ଏଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାର ଜିଲ୍ଲାର ଯୁବକମାନଙ୍କୁ ଦାଦନ ସଜେଇଥିବା ପ୍ରସଙ୍ଗକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବ ବୋଲି ବିଜେପି ଯୁବମୋର୍ଚ୍ଚାର ସଭାପତି ବିନ୍ଦୁ ସାଗର ଦାସ ସୂଚନା ଦେଇଛନ୍ତି। ଏହି ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ବିଜେପି ରାଜ୍ୟ ଯୁବମୋର୍ଚ୍ଚାର ସଭାପତି ଇରାଶି ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ବିଜେପି ନେତା ସୁନାକର ବେହେରା, ବିଜୟ ପ୍ରଧାନ, ପ୍ରକାଶ ଦଳାଇ, ଅମୃତ ସ୍ୱାଇଁ, ଲଲାଟ ସାମଲ, କୃଷ୍ଣପ୍ରଦ ମଣ୍ଡଳ, ନଗର ସଭାପତି ଦିଲ୍ଲୀପ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଇରାଶିଷ ଆଚାର୍ଯ୍ୟ, ଭାରତୀୟ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ନୂତନ ଯୁବ ମୋର୍ଚ୍ଚାଙ୍କର କାର୍ଯ୍ୟକର୍ତ୍ତା ଅନୁଷ୍ଠିତ, ଆପଣ ଯୋଗ ଦେଇଥିଲେ, କ'ଣ ରଖିବେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ସାଂଗଠନିକ ବୈଠକ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 34ଟା ମଣ୍ଡଳରେ କିଭଳି ଭାବରେ ଆଗାମୀ ଦିନରେ ଯୁବମୋର୍ଚ୍ଚା ତା'ର ମଣ୍ଡଳ କମିଟି ଦୃଢ଼ ଭାବରେ କରି ପଞ୍ଚାୟତ ଏବଂ ବୁଥ ସ୍ତରକୁ ଯିବ, ସେ ବିଷୟରେ ଆଜି ମୁଖ୍ୟ ବୈଠକ ଥିଲା। ଅଲରେଡ଼ି ତାଙ୍କର ମଣ୍ଡଳ ଟିମ୍ ହେଇଯାଇଛି। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆଗରୁ ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି ପୁରା ଜିଲ୍ଲା ଟିମ୍ ଉପରେ, ସେମାନେ ପଞ୍ଚାୟତ କମିଟି କରି ବୁଥ ଏବଂ ୱାର୍ଡ଼ ସ୍ତରକୁ ଯିବେ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବମୋର୍ଚ୍ଚା ଏହି ପଞ୍ଚାୟତ ଇଲେକ୍ସନ୍ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ଯେଉଁ ଆଗକୁ ଅଛି, ତାର ନେତୃତ୍ୱ ନେଇକି ପରିବର୍ତ୍ତନ କରିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜେପିର ବାନା ଲେହେରିବ, ପଦ୍ମଫୁଲ ଫୁଟିବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।